ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା SI ବା ସବ୍ ଇନ୍ସପେକ୍ଟର ଏକ୍ଜାମ୍, ଯେଉଁଟାକି ହେଇଥିଲା 29/12/2019ରେ ହେଇଥିବା ସବ୍ ଇନ୍ସପେକ୍ଟର ଏକ୍ଜାମ୍ର ରିସେଣ୍ଟ ଜିକେ ଏବଂ ହିଷ୍ଟ୍ରିର କିଛି କ୍ୱେଶ୍ଚନକୁ ଆଲୋଚନା କରିବା। ହିଷ୍ଟ୍ରି ଯେତିକି ସବୁ କ୍ୱେଶ୍ଚନ୍ ଆସିଥିଲା, ତାକୁ ଆଲୋଚନା କରିବା। ୟା ପୂର୍ବରୁ ଅପଲୋଡ଼ ହେଇଯାଇଛି ଅଲରେଡ଼ି ମ୍ୟାଥ୍ କ୍ୱେଶ୍ଚନ୍ସ ଏବଂ ସାଇନ୍ସର କ୍ୱେଶ୍ଚନର ଆନ୍ସର୍ ଅଲରେଡ଼ି ଅପଲୋଡ଼ କରିଦିଆଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଥିରୁ ଆପଣ ଯାଇକି ଦେଖିନେବେ। ଆଉ ଚାଲନ୍ତୁ ଆଜି ଆଲୋଚନା କରିବା। ଏଟାର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, "Which of the following Peshwa ruler had sign the Treaty of Bassein with the British?" ଏହାର ସଠିକ୍ ଆନ୍ସର୍ଟି ଥିଲା ବାଜି ରାଓ ଟୁ, ଯେଉଁଟାକି ଅପସନ୍ ଏରେ ଅଛି। ଅପସନ୍ ବିରେ ଅପସନ୍ ଏବେ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। During the tenure of which Governor General of the East India Company was the Anglo Nepal War fought? ଯେଉଁଟାକି ଏହାର ଆନ୍ସର୍ ହେଉଛି ଲର୍ଡ ହେଷ୍ଟିଙ୍ଗ୍ସ, ଯେଉଁଟାକି ଅପସନ୍ ଟୁରେ ଥିଲା। During the British rule India, the Ahmad Movement was started by? ବ୍ରିଟିଶରୁ Ahmad movement କିଏ କରିଥିଲା ଏଇଟା? ଏଟାର ହେଉଛି ମିର୍ଜା ଗୁଲାମ ଅହମ୍ମଦ, ମିର୍ଜା ଗୁଲାମ ଅହମ୍ମଦ, ଯେଉଁଟାକି ଅପସନ୍ ଏରେ ଅଛି। Who was the Viceroy of British India during 1869 to 1872? ଏଟାର ଆନ୍ସର୍ ହେଉଛି ମାୟୋ, ଲର୍ଡ ମାୟୋ, ଅପସନ୍ ଥ୍ରୀରେ ଥିଲା। Three of the following fact relate to the tenure of Lord Irwin, the Viceroy of the British India. Which is the other one? Other one ଟି କ'ଣ ଥିଲା? Other one ଟି ହେଉଛି କକେରୀ ଟ୍ରେନ୍ ରବେରୀ, କକେରୀ ଟ୍ରେନ୍ ରବେରୀ, ଯେଉଁଟାକି ଅପସନ୍ ଥ୍ରୀରେ ଥିଲା। 6 ନମ୍ବର ତ ହେଉଛି ଆମର ଜେନେରାଲ, ସରି, ଇଂଲିଶ ଗ୍ରାମାରର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଜିକେର କିଛି କ୍ୱେଶ୍ଚନ୍ ଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅନ୍ତୁ। 17 ନମ୍ବର ଅଛି ଏଇଟା। 15 ଆଉ 16 ଏଇଟା ହେଉଛି ଇଂଲିଶର। 17 ନମ୍ବର ଅଛି ଦେଖନ୍ତୁ, ରିସେଣ୍ଟ ଜିକେ ଆସିଛି ବା କରେଣ୍ଟ ଆଫେୟାର ଯେଉଁଟା ଅଛି। Which is the chairman cum managing director of the National Aluminium Company at present? At ପ୍ରେଜେଣ୍ଟରେ କିଏ ଅଛନ୍ତି ନାଲକୋର ଆମର ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡିରେକ୍ଟର କିଏ ଅଛନ୍ତି ଏବେ? ଶ୍ରୀ ଶ୍ରୀଧର ପାତ୍ର, ଯେଉଁଟାକି ଅପସନ୍ ସିରେ ଅଛି, ଅପସନ୍ ଥ୍ରୀରେ ଅଛି। What is the current GDP growth? GDP growth, ଇଣ୍ଡିଆର ଏବେ ଜିଡିପି ଗ୍ରୋଥ୍ ହେଉଛି 4.5, ଯେଉଁଟାକି ଅପସନ୍ ଏରେ ଅଛି, 4.5%. Doping test: which country has been imposed a ban by the World Anti Doping Agency? କେଉଁ ଦେଶକୁ ବା କେଉଁ କଣ୍ଟ୍ରିକୁ ଆଣ୍ଟି ଡୋପିଂ ଏଜେନ୍ସି ବା ମନା କରିଛି କ'ଣ ଅଲିମ୍ପିକ୍ ଖେଳିବା ପାଇଁ? ସେଟା ହେଉଛି ରୁଷିଆ, ଯେଉଁଟାକି ଅପସନ୍ ଟୁ ଅଛି। India has signed an MOU with which country to prevent human trafficking? Human trafficking ପାଇଁ, ହ୍ୟୁମାନ୍ ଟ୍ରାଫିକିଂକୁ ପ୍ରିଭେଣ୍ଟ କରିବା ପାଇଁ ଇଣ୍ଡିଆ କେଉଁ ଦେଶ ସହିତ ଗୋଟିଏ MOU sign କରିଛି? ଯେଉଁଟାର ଆନ୍ସର୍ ହେଉଛି ମିଆଁମାର, ଅପସନ୍ ଥ୍ରୀରେ ଅଛି ମିଆଁମାର। Who has become the winner of the Femina Miss India Beauty Pageant 2019? Miss India, Femina Miss India winner କିଏ ଅଛନ୍ତି? ସୁମନା ରାଓ, ସୁମନ ରାଓ, ଯେଉଁଟାକି ଅପସନ୍ ଫୋର୍ଥରେ ଅଛି। Who is the newly elected president of Sri Lanka? Newly elected president, ନୂଆ ରାଷ୍ଟ୍ରପତି, ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ହେଉଛନ୍ତି ଅପସନ୍ ଟୁରେ ଅଛି ମିଷ୍ଟର ଗୋଟପାୟା ରାଜପାକ୍ସ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, 77 କ୍ୱେଶ୍ଚନ୍ ଦେଖନ୍ତୁ। Who has bagged the maximum number of wicket in the recently played second test match between India and Bangladesh? India ଏବଂ ବାଂଲାଦେଶ ଭିତରେ ଟେଷ୍ଟ ମ୍ୟାଚ୍ ହେଇଥିଲା, ସେଥିରେ ସବୁଠୁ ହାଏଷ୍ଟ ୱିକେଟ୍ କିଏ ନେଇଛନ୍ତି? ହାଏଷ୍ଟ ୱିକେଟ୍ ହେଉଛନ୍ତି ଈଶାନ୍ତ ଶର୍ମା, ଈଶାନ୍ତ ଶର୍ମା। ତାପରେ, to which of the following countries our Prime Minister Mr. Narendra Modi has paid a visit in December 2019? ଯେଉଁଟାକି 2019ରେ ନରେନ୍ଦ୍ର ମୋଦି କେଉଁ ଦେଶକୁ ଭିଜିଟ୍ କରିଥିଲେ ଡିସେମ୍ବରରେ, ଯେଉଁଟାକି ଆମର ଆକ୍ଚୁଆଲି ଏଭେଲେବୁଲ୍ ନାହିଁ ୟାର ଆନ୍ସର୍। ଲାଷ୍ଟ ସେ ଯାଇଥିଲେ ବ୍ରାଜିଲ, ସାଉଦି ଆରବିଆ, ସ୍ପେନ୍। ଲାଷ୍ଟରେ ସେ ଯାଇଥିଲେ ବ୍ରାଜିଲ, ଯେଉଁଟାକି ଥିଲା ଲାଷ୍ଟ ଭିଜିଟ୍ ତାଙ୍କର ଥିଲା ନଭେମ୍ବରରେ, କିନ୍ତୁ ଡିସେମ୍ବର ଏପର୍ଯ୍ୟନ୍ତ କିଛି ଭିଜିଟ୍ ନାହିଁ, ଯଦିଓ ଏହାର ଆନ୍ସର୍ ମିଳିନାହିଁ। ହଉ, ଚାଲନ୍ତୁ ଯିବା next question. Which film has won the Golden Peacock Award at the fifth International Film Festival of India? ଏହାର ହେଉଛି ଆନ୍ସର୍ ହେଉଛି option fourth, Particles. Which missile has been successfully tested fire by the Indian Army from Madhya Pradesh recently? ମଧ୍ୟପ୍ରଦେଶରୁ କେଉଁ ମିସାଇଲକୁ ଟେଷ୍ଟେଡ୍ କରାହେଇଥିଲା? ସ୍ପାଇକ୍ LR, option ଫୋର୍ଥରେ ଅଛି। Which city has been the venue of the South Asian Winter Game held in December 2019, 2019ରେ। South Asian Winter Game December 2019ରେ କେଉଁଠି ହେଉଛି? ଏଇଟା ହେଉଛି କାଠମାଣ୍ଡୁ, ଅପସନ୍ 3ରେ ଅଛି କାଠମାଣ୍ଡୁ। 81, then 82, 82, which of the country has India signed Polar Science Cooperation Agreement? Polar Science Cooperation Agreement କାହା ସହିତ ସାଇନ୍ କରିଛି? ଏଇଟା ହେଉଛି ସ୍ୱିଡେନ, ଅପସନ୍ ଫୋର୍ଥରେ ଅଛି। ଜ୍ଞାନପୀଠ ଆୱାର୍ଡ, 2019ର ଜ୍ଞାନପୀଠ ଆୱାର୍ଡ ବିଜେତା କିଏ ଅଛନ୍ତି? ଅଖିତମ ଅଚ୍ୟୁତମ ନମ୍ବୁଥିରି। ଇଏ ହେଉଛନ୍ତି ଜଣେ ପଏଟ୍, ଯେଉଁଟାକି ଅପସନ୍ ଫୋର୍ଥରେ ଅଛି। Islamic State sponsored terrorist Usman Khan was involved in which of the following incident recently? जो ଏଇ ଇନସିଡେଣ୍ଟ, କେଉଁ ଇନସିଡେଣ୍ଟ ଅଛି? ଏଇଟା ଲଣ୍ଡନ ବ୍ରିଜ ଷ୍ଟାବିଂ ଇନସିଡେଣ୍ଟ ସହିତ ସେ ଜଡ଼ିତ ଅଛନ୍ତି ଉସ୍ମାନ ଖାନ। Tijjani Muhammad Bande of Nigeria is recently the President of the UN General Assembly ର ପ୍ରେସିଡେଣ୍ଟ ସେ ଅଛନ୍ତି, ଅପସନ୍ 3ରେ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇଟା ଅଛନ୍ତି, which of the following was the only Harappan city with a citadel? Citadel ଥିବା ସିଟି ହେଉଛି କୋଉଟା? ହେଉଛି ଆମର କାହ୍ନୁଦାର। 86, 86 କାହ୍ନୁଦାର, ଅପସନ୍ 1ରେ ଅଛି। ଆରିଆନ୍ ୱେୟାର ପ୍ରାଇମେରୀଲି କ'ଣ? Aryan were primarily semi nomadic pastoralist, ଯେଉଁଟାକି ଅପସନ୍ 2ରେ ଅଛି। Which of the following Veda is a collection of melodies? Collection of melody କେଉଁ ବେଦରେ ଅଛି? ୟାର ସଠିକ୍ ଆନ୍ସରଟି ହେଉଛି ସାମ ବେଦ। ସାମ ବେଦ ଅଛି, ଅପସନ୍ 3ରେ ଅଛି। Which of the among following concept was added by Vardhaman Mahavir to the teaching of the Jain Tirthankara Parshvanath? ସେ ଗୋଟେ ଏକ୍ସଟ୍ରା, ଯେଉଁଟାକି non injury, non possessions, ଆଉ ଗୋଟେ ହେଉଛି ନନ୍ ଷ୍ଟିଲିଂ ଥିଲା। ଅଲରେଡ଼ି ତିନିଟା ଯାକ ଥିଲା, ଖାଲି ଯେଉଁଟା ମହାବୀର ଏଡ୍ କରିଛନ୍ତି ସେଟା ହେଉଛି ସେଲିବେସି, ଯେଉଁଟା ଅପସନ୍ ଏରେ ଅଛି। Match each of the following Mahajanapada in column A with their capital in column B. ୟାର ସଠିକ୍ ଆନ୍ସର ହେଉଛି, ଦେଖନ୍ତୁ, ଏଇଟା ହେଉଛି ଏରେ ଆସାକା। ଆସାକା ହେଉଛି ପୋଦ୍ୟାନ। ଆସାକାର ହେଉଛି, ଏଇଟା ହେଉଛି ଟୁ ସହିତ ଜଡ଼ିତ। ଅବନ୍ତୀ, ଅବନ୍ତୀ ହେଉଛି ଉଜ୍ଜୈନ ସହିତ। ଅବନ୍ତୀ ଉଜ୍ଜୈନ କେଉଁଠି ଅଛି? ଉଜ୍ଜୈନ ସହିତ ଅବନ୍ତୀ। କୋଶଲା, କୋଶଲା ହେଉଛି ସାରାହଦି, କୁଆଡ଼େ ଗଲା? ଶ୍ରାବସ୍ତି, ଶ୍ରାବସ୍ତି, କୋଶଲା, ଶ୍ରାବସ୍ତି। ଦେନ୍ ମତ୍ସ୍ୟା, ମତ୍ସ୍ୟା କାହା ସହିତ ଅଛି? ମତ୍ସ୍ୟା ହେଉଛି ବିରାଟନଗର, ବିରାଟନଗର। ମତ୍ସ୍ୟା ହେଉଛି VI, Biratnagar, VI। Then ଭତ୍ସ୍ୟା, ଭସ୍ତା, ଭସ୍ତା, ଭତ୍ସା, ଭତ୍ସା ଇଏ ହେଉଛି କୌଶମ୍ବୀ। କୌଶମ୍ବୀ କେଉଁଠି ଅଛି? ଫାର୍ଷ୍ଟରେ। ତ ଏଇ ମ୍ୟାନରରେ କେଉଁଟା ଅଛି ଦେଖନ୍ତୁ, ଏଇ ମ୍ୟାନରରେ ଅପସନ୍ 2ଟା ଅଛି। In the following Sarnath inscription, Emperor Ashoka name appears as? Sarnath inscription ରେ ଅଶୋକଙ୍କର ନାମ କୋଉ ଭାବରେ ଜଣାଥିଲା? ଅଶୋକଙ୍କର ନାଁ କୋଉ ଥିଲା, କ'ଣ ଭାବରେ ଥିଲା? ଏଇଟା ହେଉଛି ଧର୍ମଶୋକା, ଅପସନ୍ ଡି ରେ ଅଛି। ଧର୍ମଶୋକା ଭାବରେ ଇନସ୍କ୍ରିପସନରେ ଲେଖା ଥିଲା ଧର୍ମଶୋକା। Which of the following pairs of the dynasty that ruled Kalinga and their prominent king is correctly matched? Correctly matched Chedi. Chedi ମାନେ ଚେଦି ହେଉଛି ଖାରବେଳ। ଚେଦି ଡାଇନେଷ୍ଟିରେ ଖାରବେଳ ଥିଲେ, ଯିଏକି କଳିଙ୍ଗରେ ବା ଓଡ଼ିଶାରେ ରାଜୁତି କରୁଥିଲେ। ନେକ୍ସଟ 93 କ୍ୱେଶ୍ଚନ ଦେଖିବା। Who among the following Central Asian ruler in India had started the Saka era? Saka era କିଏ ଷ୍ଟାର୍ଟେଡ୍ କରିଥିଲେ ବା ସାକ ଇରା କେଉଁ ରାଜାଙ୍କ ଦ୍ୱାରା ବା କେଉଁ ରୁଲରଙ୍କ ଦ୍ୱାରା ଚଳା ହେଉଥିଲା? ସାକ ଇରା, 93 କ୍ୱେଶ୍ଚନ୍ସ। ୟାର ଆନ୍ସର ହେଉଛି କୁଷାଣ। କୁଷାଣ, ଅପସନ୍ ବି, ଅପସନ୍ 2ରେ ଅଛି କୁଷାଣ। Which of the following pair of the Gupta rulers and their adopted title is incorrectly matched? Incorrectly matched, ଯୋଉଟା କି incorrectly match ଅଛି, ତାକୁ ଆମକୁ ଲେଖିବାର ଅଛି। ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ସୀମା ବିକ୍ରମା, ଚନ୍ଦ୍ରଗୁପ୍ତ 1 ସୀମା ବିକ୍ରମା, ଯୋଉଟାକି ଏଇଟା ରଙ୍ଗ ଭାବରେ ଅଛି, ଆଉ ସବୁ ଠିକ୍ ଅଛି। ଏଟା ସବୁ ଠିକ୍।
ଠିକ୍ ଅଛି। ଚାଲନ୍ତୁ, 95. Three of the following literary work is the contribution of the famous king Harshavardhan, while the other one has been written by Banabhatta, who adorned his court. Identifying the contribution of the Banabhatta. Banabhatta କ'ଣ ଲେଖିଥିଲେ? କାଦମ୍ବରୀ ଲେଖିଥିଲେ, ଯୋଉଟାକି ଏହାର କାଦମ୍ବରୀ ହେଉଛି ଏଇଟା ସଠିକ୍ ଆନ୍ସର ଏଇ କ୍ୱେଶ୍ଚନର। ବାକି ତିନୋଟାକୁ କିଏ ଲେଖିଥିଲେ? ଏଇ ତିନୋଟିକୁ ହର୍ଷବର୍ଦ୍ଧନ ନିଜେ ଲେଖିଛନ୍ତି। ନାଗନନ୍ଦା, ରତ୍ନାବଳୀ ଏବଂ ପ୍ରିୟଦର୍ଶିକା, ଏଇଟା ସବୁ ତିନୋଟି ଯାକ କିଏ ଲେଖିଛନ୍ତି? ହର୍ଷବର୍ଦ୍ଧନ ଲେଖିଛନ୍ତି। Who among the following Chola king had founded the largest dominion in South India? South ଇଣ୍ଡିଆରେ କେଉଁ ଚୋଳ ରାଜା ସବୁଠୁ ବଡ଼ ରାଜ୍ୟ ତିଆରି କରିପାରିଥିଲେ ସାଉଥ ଇଣ୍ଡିଆରେ ବା ଏକ୍ସଟେଣ୍ଡ କରିପାରିଥିଲେ? ସେଇଟା ହେଉଛି ରାଜରାଜ ୱାନ୍। କ'ଣ ଅଛି? ଅପସନ୍ ଥ୍ରୀରେ ଅଛି ରାଜରାଜ ୱାନ୍। 97 ଦେଖନ୍ତୁ, to which of the 97 ଦେଖନ୍ତୁ, to which of the following Rajput clans did the famous king Raja Bhoj belong? Raja Bhoj, famous king Raja Bhoj କେଉଁଥିରେ ଅଛନ୍ତି? ଏଟାର ହେଉଛି, ଏହାର ଆନ୍ସର ହେଉଛି ପରମାସ, ଅପସନ୍ ବିରେ। By virtue of his win in which of the following battles Babur got the opportunity to expand his small principality into a big empire? କେଉଁ ଯୁଦ୍ଧ ପରେ ବାବର ତାଙ୍କର ଏମ୍ପିରର ବା ତାଙ୍କର ଯେଉଁ ରାଜସୀମାକୁ ସେ ଏକ୍ସପାଣ୍ଡ କରିପାରିଥିଲେ? କେଉଁ ଯୁଦ୍ଧ ପରେ? ବ୍ୟାଟଲ ଅଫ୍ ଖାନୁଆ, ଅପସନ୍ ଥ୍ରୀରେ ଥିଲା। Which of the following taxes was exclusively imposed on the non-Muslim by Firoz Shah Tughlaq? Firoz Shah Tughlaq, ଯୋଉଟାକି ହେଉଛି ନନ୍ ମୁସଲିମ ମାନଙ୍କର ଦିଆହେଉଥିଲା ଜାଜିଆ କର, ଜଜିଆ କର ଦେବାକୁ ପଡୁଥିଲା। The greatest musician Tansen, who adorned Akbar's court, was the follower of କାହାର? ସାତ୍ରୀ ଅର୍ଡରର ସେ ଫଲୋଅର ଥିଲେ। ତାନସେନ ସାତ୍ରୀ ଅର୍ଡରର ଫଲୋଅର ଥିଲେ। ଯଦି ଆପଣ ମ୍ୟାଥର ଭିଡ଼ିଓ, ସାଇନ୍ସର ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଆପଣ ଯାଇ ସେଥିରୁ ଦେଖିପାରିବେ। Thank you friends watching this video. ଏମିତି ହିଁ ଭିଡ଼ିଓ ଆପଣ କୌଣସି ଏକ୍ଜାମ୍ ସରିଲା ପରେ ତାର ଆନ୍ସର୍ ସଙ୍ଗେ ସଙ୍ଗେ ପାଇବା ପାଇଁ ବା ଆପଣ କେତେ ନମ୍ବର ରଖିଛନ୍ତି ତାହାକୁ ଆପଣ ଜାଣିବା ପାଇଁ, ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କୌଣସି ଏକ୍ଜାମ୍ ହେଲା ପରେ ହିଁ ଆମେ ତାର କ୍ୱେଶ୍ଚନର ଆନ୍ସର୍ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବୁ। Thank you friends watching this video.